ଦେଖୁ ପ୍ରାୟ 11 ଦିନ ବିତିଗଲା, ଜଣା ବି ପଡ଼ିଲାନି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳେ ନିଜର ନିତ୍ୟକ୍ରମ ସାରି ସାରିଲା ପରେ ମୁଁ ପଳେଇ ଆସିଲି ଖାଇବା ପାଇଁ, କାରଣ ସକାଳୁ ତ ସମସ୍ତଙ୍କୁ ଭୋକ କରେ, ମୋତେ ବି ଭୋକ କଲା। ତାପରେ ମୁଁ ଖାଇସାରିଲା ପରେ ଆମ ଝିଅକୁ ଡାକିକି ଆଇଲି ଯେ ଜଳଖିଆ ନେବା ପାଇଁ। ତାର ସେଠି ଗୋଡ଼ ହାତ ଧୁଆ ତ ସରିନି, ସେ ମୋତେ ଜଳଖିଆ ଆଣିବାକୁ ଯିବ ବା କ'ଣ? ଦେଖୁନାହାନ୍ତି, ଗଲାବେଳେ ତା ନଟଙ୍କି କାମ ସରୁନାହିଁ। ତ ତାପରେ ମୁଁ ଆସି ବଜାର ଦେଖିଲା ଯେ ବହୁତ ଜିନିଷ ଖୋଲା ଖୋଲି ଚାଲିଲାଣି, ଯେହେତୁ ଆମର ଲକ୍ଷ୍ମୀ ପୂଜା ଅଲମୋଷ୍ଟ 2 ଦିନ ସରିଯିବ। ଆଜି କିଛି ପଡ଼ିଯିବ ଠାକୁର, କାଲି କିଛି ଠାକୁର ପଡ଼ିଯିବେ। ଯେହେତୁ ଆଜି ଆମର ଏପଟ ସାଇଡ଼୍ରେ ଠାକୁର ପଡ଼ିଯିବେ ବୋଲି ସେଠି ଭୋଜି ହେଉଥିଲା, ତେଣୁ ଆମେ ସିପୁ ଭାଇ, ମୁଁ ଆଉ ସୁମିତ ପଳେଇ ଆସିଲୁ ଖାଇବା ପାଇଁ। ଯେହେତୁ ମୁଁ ଆସିଲି ଆସିଛୁ ଖାଇବା ପାଇଁ, ତେଣୁ ସହିତ କାମ କରିବାକୁ ପଡ଼ିବ। ତାରେ ମା ଲକ୍ଷ୍ମୀକି ଦେଖି ମୋ ମନ ପୁରା ବହୁତ, ମାନେ ମୋ ମାଇଣ୍ଡ ଅପସେଟ୍ ହେଇଗଲା ପୁରା, କେମିତି ଠାକୁର ପଳେଇବେ। ତାର ଏଠି ତ ଆସି ଭାଲୁ ତାର ରୋଳା ଜମେଇ ସାରିଲାଣି। ରୋଳା ଜମେଇ ସାରିଲା ପରେ ମୁଁ ଆସି ଭିତରୁ ଦେଖିଲା ବେଳକୁ ଯେ ପୁରା ଭିଡ଼ ଅଲଗା ପ୍ରକାର ହେଇଛି, ମାନେ ଲୋକ ବହୁତ ହେଇଛନ୍ତି। ତାପରେ ଆସି ଦେଖିଲା ଏଠି ଝିଅ ପିଲା ବଢ଼ିଆ ମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ତାଙ୍କ ମୁଣ୍ଡରେ ବି ମଶାଲ ଭଳିଆ ମାରିକି ଡ୍ୟାନ୍ସ କଲେ, ସେଇଟା ଆହୁରି ବଢ଼ିଆ ଲାଗିଲା। ତାରେ ତାଙ୍କ ଡ୍ୟାନ୍ସ।